ନମସ୍କାର, ବୁଲେଟିନକୁ ସ୍ୱାଗତ। ଇରାନ ଆକାଶରେ ଆମେରିକାକୁ ଶକ୍ତ ଧକ୍କା ଲାଗିଛି। ଗୋଟିଏ ପରେ ଗୋଟିଏ ଧ୍ୱଂସ ହେଉଛି ଆମେରିକାର ଶକ୍ତିଶାଳୀ ବିମାନ। ପୁଣି ଆଉ ଏକ ଆମେରିକାର ଯୁଦ୍ଧ ବିମାନକୁ ଏବେ ଇରାନ ସେନା ଖସାଇ ଦେଇଛି। ଆମେରିକାର A-10 attack ଏୟାରକ୍ରାଫ୍ଟକୁ ଧ୍ୱଂସ କରିଛି ଇରାନର ସେନା। ତେବେ ଭିଡିଓ ଜାରି କରି ଏନେଇ ଇରାନ ଦୃଢ଼ ଦାବି ରଖିଛି। ଏବେ ବି ନିଖୋଜ ଆମେରିକାର ଜଣେ ପାଇଲଟ, ଦୁଇ ଜଣଙ୍କୁ ଇରାନ ସୀମାରୁ ଉଦ୍ଧାର କରାଯାଇଥିବା ଆମେରିକା କହିଛି। ଆମେରିକା ଉଦ୍ଧାର କରିଛି। ଗତକାଲି ଦୁଇ ବଡ଼ ଫାଇଟର ଜେଟ୍କୁ ଖସାଇଛି ଇରାନ। F-15 ଏବଂ A-10 ୱାର୍ଥ ହକ୍କୁ ଧ୍ୱଂସ କରିଛି ଇରାନ। ହରମୁଜ ପ୍ରଣାଳୀ ନିକଟରେ ଆମେରିକୀୟ ଏୟାରକ୍ରାଫ୍ଟକୁ ଟାର୍ଗେଟ କରାଯାଇଛି। ସର୍ଚ୍ଚ ଅପରେସନ ବେଳେ ବ୍ଲାକ୍ ହକ୍ ହେଲିକପ୍ଟରକୁ ମଧ୍ୟ ଆଟାକ୍ କରାଯାଇଛି। ଇରାନର କ୍ଷେପଣାସ୍ତ୍ର ମାଡ଼ରେ ଧ୍ୱଂସ ହୋଇଛି F-15E strike eagle ଏବଂ A-10 ୱାର୍ଥ ହଗ୍। ଏହା ସହିତ ସର୍ଚ୍ଚ ଅପରେସନରେ ଯାଇଥିବା ବ୍ଲାକ୍ ହକ୍ ହେଲିକପ୍ଟର ଉପରକୁ ମଧ୍ୟ ହୋଇଛି ଭୟଙ୍କର ଆକ୍ରମଣ। F-15E ବିମାନର ଜଣେ କ୍ରୁ ସଦସ୍ୟଙ୍କୁ ଆମେରିକୀୟ ସ୍ପେଶାଲ ଫୋର୍ସ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ପାଇଲଟ ଏବେ ବି ନିଖୋଜ ଅଛନ୍ତି। ସେପଟେ ଇରାନ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ନିଖୋଜ ଆମେରିକୀୟ ପାଇଲଟକୁ ଜୀବନ୍ତ ଧରିଲେ ବଡ଼ ପୁରସ୍କାର ମିଳିବ ବୋଲି ଇରାନ ସରକାର କହିଛନ୍ତି। ଏହି ଘଟଣା ପରେ ହ୍ୱାଇଟ୍ ହାଉସ୍ରେ ହଲଚଲ ବଢ଼ିଛି। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଏହା ଏକ ଯୁଦ୍ଧ ଏବଂ ଏଭଳି କ୍ଷତି ଆମେରିକାର ରଣନୀତିକୁ ବଦଳାଇବ ନାହିଁ। ସାମୁଦ୍ରିକ ପରିବହନ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବା ହରମୁଜ ପ୍ରଣାଳୀ ନିକଟରେ ଆମେରିକୀୟ A-10 ବିମାନକୁ ଗୁଳିମାଡ଼ କରି ଖସାଇ ଦିଆଯାଇଛି। ତ ଆମେରିକାର ବିଭିନ୍ନ ଶକ୍ତିଶାଳୀ ଯୁଦ୍ଧ ବିମାନକୁ ଏବେ ଟାର୍ଗେଟ କରୁଛି ଇରାନ। ଆହୁରି ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ବିମାନକୁ ମାରି ଖସାଇଛି ଇରାନ। ବଡ଼ ଦାବି ଇରାନ ତରଫରୁ କରାଯାଇଛି। ଆମେରିକାର ଆହୁରି ଶକ୍ତିଶାଳୀ ବିମାନ ଗୁଡ଼ିକ ଏବେ ଇରାନ ଟାର୍ଗେଟରେ। ଇରାନ ଆକାଶରେ ଆମେରିକାକୁ ଏ ବଡ଼ ଝଟକା ଲାଗିଥିବା କୁହାଯାଉଛି। ଗୋଟିଏ ପରେ ଗୋଟିଏ ଆମେରିକାର ଶକ୍ତିଶାଳୀ ବିମାନ ଗୁଡ଼ିକ ଏବେ ଧ୍ୱଂସ ହେଉଛି। ପୁଣି ଆମେରିକାର ଆଉ ଏକ ବିମାନକୁ ମାରି ଖସାଇଛି ଇରାନ। ଆମେରିକାର A-10 attack ଏୟାରକ୍ରାଫ୍ଟକୁ ଏବେ ଇରାନ ଧ୍ୱଂସ କରିଦେଇଛି। ଭିଡିଓ ଜାରି କରି ଇରାନ ଏହାର ସତ୍ୟାସତ୍ୟ ସାମ୍ନାକୁ ଆଣିଛି ଏବଂ ବଡ଼ ଦାବି ରଖିଛି। ଦାବିର ସତ୍ୟତା ଦେଖିବା ପାଇଁ ଭିଡିଓ ମଧ୍ୟ ଜାରି କରିଛି। ଏବେ ବି ଆମେରିକାର ଜଣେ ପାଇଲଟ ନିଖୋଜ ଅଛନ୍ତି। ସେପଟେ ଦୁଇ ଜଣଙ୍କୁ ଇରାନ ସୀମାରୁ ଆମେରିକା ଉଦ୍ଧାର କରିଛି। ଗତକାଲି ଦୁଇ ଫାଇଟର ଜେଟ୍କୁ ଇରାନ ଖସାଇଛି। F-15 ଏବଂ A-10 ୱାର୍ଥ ହକ୍କୁ ଧ୍ୱଂସ କରିଦେଇଛି ଇରାନ। ହରମୁଜ ପ୍ରଣାଳୀ ନିକଟରେ ଆମେରିକୀୟ ଏୟାରକ୍ରାଫ୍ଟକୁ ଇରାନ ଟାର୍ଗେଟ କରୁଛି। ହରମୁଜ ଷ୍ଟ୍ରେଟ୍ ନିକଟରେ ଯେତେବେଳେ ଆମେରିକୀୟ ବିମାନ ଗୁଡ଼ିକ ପଇଁତରା ମାରୁଛନ୍ତି, ସେହି ସମୟରେ ଇରାନ ବା IRGC ତରଫରୁ ଆଟାକ୍ କରାଯାଉଛି ଆମେରିକୀୟ ଏହି ବିମାନ ଗୁଡ଼ିକ ଉପରେ। ମୋ ସହିତ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ, ଆମର ପ୍ରତିନିଧି ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ଇଏ ଇରାନ ଆକାଶରେ ଆମେରିକାକୁ ଗୋଟେ ଝଟକା ବୋଲି କୁହାଯାଇପାରିବ। ଗଲା କାଲିଠାରୁ ଆଜି ପର୍ଯ୍ୟନ୍ତ ଏ ଦିଗରେ କ'ଣ ଡେଭଲପମେଣ୍ଟ, କେମିତି ଆମେରିକାର ଇଏ ବିମାନ ଗୁଡ଼ିକୁ, ଶକ୍ତିଶାଳୀ ବିମାନ ଗୁଡ଼ିକୁ ଏବେ ଇରାନ ଟାର୍ଗେଟ କରୁଛି, ୟା ଦ୍ୱାରା କ'ଣ ସବୁ କ୍ଷୟକ୍ଷତି ଆମେରିକାର ହେଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତିନୋଟି ବିମାନକୁ ନେଇକି ବର୍ତ୍ତମାନ ଅପଡେଟ୍ ଆସିଛି। ଗୋଟିଏ ଆମେ ଯେମିତି ଜାଣିଛୁ ଯେ F-35 fighter jet ଯୁଦ୍ଧ ବିମାନ, ଯାହାକି ଅତ୍ୟାଧୁନିକ ପଞ୍ଚମ ପିଢ଼ିର, ତାକୁ ପ୍ରଥମେ ମାରି ଖସାଇଥିଲା ହେଉଛି ଇରାନ, ଯେଉଁଥିରେ କି ଦୁଇ ଜଣ ପାଇଲଟ ନିଖୋଜ ଥିବା କଥା ସାମ୍ନାକୁ ଆସିଲା। ତାପରେ ହେଉଛି ଆମେରିକା ଓ ଇସ୍ରାଏଲ ପକ୍ଷରୁ କୁହାଗଲା ଯେ ଜଣକୁ ଉଦ୍ଧାର କରାଯାଇଛି, ଆଉ ଜଣଙ୍କ ପାଇଁ ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ଅଛି। ସେପଟେ ଇରାନ ବି ତାଙ୍କୁ ଖୋଜୁଛି ଏବଂ ରିୱାର୍ଡ ମନି ବି ରଖିଛି, ଯଦି କେହି ବି ଇରାନ ତାଙ୍କୁ ଦେଖିବାକୁ ପାଆନ୍ତି ବିପୁଳ ପରିମାଣର ଅର୍ଥରାଶି ତାଙ୍କୁ ଦିଆଯିବ, ଯଦି ଇରାନ ତାଙ୍କୁ ଜୀବନ୍ତ ଧରୁଛି। ତ ଇଏ ଥିଲା ପ୍ରଥମ କଥା। ତ ଯେତେବେଳେ ସେଇ ପାଇଲଟକୁ, ନିଖୋଜ ପାଇଲଟକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ କଲା ଆମେରିକା, ଆହୁରି ଦୁଇଟି ବର୍ତ୍ତମାନ ହେଉଛି ଗୋଟେ ଫାଇଟର ଜେଟ୍ ଆଉ ହେଉଛି ହକ୍ I helicopter ବର୍ତ୍ତମାନ ଇରାନର ଟାର୍ଗେଟକୁ ଆସିଯାଇଛି। ତା ବାଦ କୁଏତରେ ବି ବର୍ତ୍ତମାନ ହେଉଛି ଡ୍ରୋନ୍ ସାହାଯ୍ୟରେ ଇରାନ ଆକ୍ରମଣ କରିଛି, ସେଥିରେ ବି ଆମେରିକା ବେସ୍ରେ ଯୋଉ ଥିଲା ହେଉଛି ଫାଇଟର ଜେଟ୍, ସିଏ ବି କ୍ଷତିଗ୍ରସ୍ତ ହୋଇଛି। ମୁଁ ଫଟୋ ଆଣିଛି, ଗୋଟେ ପରେ ଗୋଟେ ଦେଖାଉଛି। ଇଏ ହେଉଛି A-10 ବିମାନ, ଯାହାକି ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି, ଆଉ ଏହାର ଭିଜୁଆଲ ବି, ଏ ଦୃଶ୍ୟ ବି ବର୍ତ୍ତମାନ ହେଉଛି ଇରାନ ପକ୍ଷରୁ ସେୟାର କରାଯାଇଛି। ମୁଁ ଟିକେ ପରେ ଦେଖିବି ସେ ଦୃଶ୍ୟକୁ। କି ଯଦି ଆମେ କହିବା ଯେ A-10 ଯୋଉ ହେଉଛି ରହିଛି ୱାର୍ଥଗ ଯୋଉ ହେଉଛି ଫାଇଟର ଜେଟ୍, ଇଏ ସୋଭିଏତ ଇରା ସମୟର, ଅର୍ଥାତ୍ ଯୋଉ କୋଲ୍ଡ ୱାର ସମୟର, ଆଉ ୟାକୁ ଏଇଥିପାଇଁ ମୁତୟନ କରାଯାଇଥିଲା ଆଉ ସ୍ପେଶାଲି ଅଣାଯାଇଥିଲା ଆମେରିକାରୁ ଯେ ବର୍ତ୍ତମାନ ଯୋଉ ହରମୁଜରେ ଇରାନ ଯୋଉ ମାଇନ୍ ବିଛେଇଛି ବୋଲି କୁହାଯାଉଛି, ସେ ମାଇନ୍ ବିଛା କାମରୁ ନିବୃତ୍ତ କରିବା ପାଇଁ ଇରାନକୁ ଯୋଉ ଛୋଟ ଛୋଟ ବୋଟ୍ ଗୁଡ଼ିକ ଅଛି ସେମାନଙ୍କୁ ଟାର୍ଗେଟ କରିବା ପାଇଁ ଏଇ A-10 କୁ ସ୍ୱତନ୍ତ୍ର ଭାବରେ ମୁତୟନ କରାଯାଇଥିଲା। ଆଉ ୟାର ଯଦି ଦାମ କହିବେ, ଇଏ ପାଖାପାଖି 174 କୋଟି। ଯଦିଓ F-35 ପରି ମହଙ୍ଗା ନୁହେଁ, କିନ୍ତୁ ଇଏ ବେଶ ପୁରୁଣା, 2029 ମସିହାରେ ୟାକୁ ରିଟାୟାରମେଣ୍ଟ ବି କରିବାର।
ଥିଲା। ତ ତା ପୂର୍ବରୁ ୟାକୁ ଇଏ ଯେହେତୁ ଅତି ଶସ୍ତା ଆଉ ୟାର ପର ଆୱାର ଫ୍ଲାଇଟ୍, ଅର୍ଥାତ୍ ପ୍ରତି ଘଣ୍ଟା ପ୍ରତି ଯେତେବେଳେ ଉଡ଼ାଣ ଭରେ ୟାର ପଇସା ଅନ୍ୟ ଜାହାଜ ଅପେକ୍ଷା କମ୍ ଆସେ ଫାଇଟର ଜେଟ୍ ଅପେକ୍ଷା, ସେଥିପାଇଁ ୟାକୁ ମୁତୟନ କରାହେଇଥିଲା। ଇଏ ସେଇ କାମରେ ହିଁ ନିବୃତ୍ତ ଥିଲା ଯାହାକି ହରମୁଜରେ କେମିତି ରାସ୍ତାକୁ ଖୋଲାଯାଇପାରିବ। ଇଏ ଏକା ନୁହେଁ, ଏକାଧିକକୁ ମୁତୟନ କରାଯାଇଥିଲା। ତା ଦେହରୁ ଏଇ A-10କୁ ବର୍ତ୍ତମାନ ଗୋଟେ ଇରାନ ମାରିକି ଖସେଇଛି, ତାର ଦୃଶ୍ୟ ବର୍ତ୍ତମାନ ଇରାନ ପକ୍ଷରୁ ସେୟାର କରାଯାଇଛି। ଦ୍ୱିତୀୟରେ F-15E, ଇଏ ହେଉଛି ଷ୍ଟ୍ରାଇକ୍ ଇଗଲ, ୟାକୁ ବି ବର୍ତ୍ତମାନ ହେଉଛି ଇରାନ ଟାର୍ଗେଟ କରିଛି। ଆଉ ଇଏ ସର୍ଚ୍ଚ ଅପରେସନରେ ହେଉଛି ମୁତୟନ ଥିଲା, ୟାକୁ ସର୍ଚ୍ଚ ଅପରେସନ ପାଇଁ ହେଉଛି ବର୍ତ୍ତମାନ ୟାକୁ ମୁତୟନ କରାଯାଇଥିଲା। ଯେଉଁ ପାଇଲଟ ମାନେ ମିସିଂ ଅଛନ୍ତି ତାଙ୍କୁ ଖୋଜିବା ପାଇଁ ଆଉ ବାକି ଫାଇଟର ଜେଟ୍କୁ ସୁରକ୍ଷା ଦେବା ପାଇଁ ଏଇ F-15E strike ଇଗଲକୁ ମୁତୟନ କରିଥିଲା କିଏ ନା ଆମେରିକା। ବର୍ତ୍ତମାନ ଇଏ ବି ଇରାନର ଟାର୍ଗେଟରେ ନିଶାନାରେ ବର୍ତ୍ତମାନ ଆସିଛି। ତେଣୁ ଇଏ ଗଲା ଦ୍ୱିତୀୟ ନମ୍ବର। ତାପରେ ଯଦି ଦେଖେଇବି, ଇଏ ହେଉଛି CH-47 Chinook helicopter. ଇଏ ହେଲିକପ୍ଟର ଯେଉଁ ଭଗ୍ନାବଶେଷ ଚିତ୍ର ଦେଖୁଛନ୍ତି, ଇଏ କୁଏତରେ ଯେଉଁ ଆମେରିକାର ଏୟାରବେସ୍ ଅଛି ସେ ଏୟାରବେସ୍କୁ ଇରାନ ଡ୍ରୋନ୍ ମାଧ୍ୟମରେ ଷ୍ଟ୍ରାଇକ୍ କରିଥିଲା। ଆଉ ଡ୍ରୋନ୍ ଆକ୍ରମଣରେ ଦେଖନ୍ତୁ ଇଏ ମହଙ୍ଗା ହେଲିକପ୍ଟରର ବର୍ତ୍ତମାନ ଇଏ ହେଉଛି ସ୍ଥିତି। ତେଣୁ ୟାକୁ କୁଏତରେ ଟାର୍ଗେଟ କରିଛି କିଏ ନା ଇରାନ। ତା ବାଦ ବି ଆଉ ଦୁଇଟି ହକାଇ ହେଲିକପ୍ଟର। ଏ ହକାଇ ହେଲିକପ୍ଟର ଗୁଡ଼ିକର କାମ କ'ଣ? ଯେତେବେଳେ ଫାଇଟର ଜେଟ୍ ଗୁଡ଼ିକ ଉଡ଼ାଣ ଭରନ୍ତି ସେ ହକାଇ ହେଲିକପ୍ଟରରେ ରାଡାର ଲାଗିଥାଏ, ସେମାନେ ରାଡାରକୁ ଜାମ୍ କରନ୍ତି, ଯେମିତିକି ଫାଇଟର ଜେଟ୍କୁ ସେମାନେ ସୁରକ୍ଷା ପ୍ରଦାନ କରିଥାନ୍ତି। ଅର୍ଥାତ୍ ତାଙ୍କ ଉପରକୁ ଯେଉଁ ଫାଇଟର ଜେଟ୍ ଗୁଡ଼ିକ ଉଡ଼ୁଛି ତାକୁ ଟାର୍ଗେଟ ହେବା ପୂର୍ବରୁ ସେ ହକାଇ ହେଲିକପ୍ଟର ନିଶାନା ଆଉ ରାଡାରକୁ ଜାମ୍ କରିଦିଏ, ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ଦିଏ ନାହିଁ। ତେଣୁ ୟାର ବି ଅପରେସନ ବହୁତ ସ୍ପେଶାଲ ହେଉଛି ଏୟାର ସୁପରିଟି ଦେଖାଇବା ପାଇଁ। ତ ବର୍ତ୍ତମାନ ସେ ଦୁଇଟି ହକାଇକୁ ବି ବର୍ତ୍ତମାନ ଇରାନ ଟାର୍ଗେଟ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଟାର୍ଗେଟ ଯେତେବେଳେ କରିଲା ସେ ସମୟରେ ସୁରକ୍ଷିତ ଭାବରେ ଇରାନର ଏୟାର ସ୍ପେସ୍ ଛାଡ଼ିକି ସେ ଦୁଇଟା ଯାକ ହେଲିକପ୍ଟର ପଳେଇ ଯାଇଥିଲେ ଆଉ ସେଠୁ ପାଇଲଟ ମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ତେଣୁ ଇଏ କିଛିଟା ହେଲିକପ୍ଟରକୁ ବର୍ତ୍ତମାନ ଲଗାତାର ଗତକାଲିଠାରୁ ହିଁ ଇରାନ ଟାର୍ଗେଟ କରିଛି। ଆଉ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଇଏ ଗୋଟେ ଦୃଶ୍ୟ ବର୍ତ୍ତମାନ ଇରାନ ଗଣମାଧ୍ୟମରେ ସାମ୍ନାକୁ ଆସିଛି। ଇଏ ଆଉ ଏକ ଚିତ୍ର ଯାହାକି ଫାଇଟର ଜେଟ୍ର ଭଗ୍ନାବଶେଷ ଯାହା ଇରାନରେ ଖସିଛି ତାକୁ ହିଁ ବର୍ତ୍ତମାନ ଫଟୋ ମାଧ୍ୟମରେ ସେୟାର କରାଯାଉଛି। ଇରାନ ଗଣମାଧ୍ୟମରେ ଏହାକୁ ପ୍ରକାଶ କରାଯାଇଛି ଯେ କେମିତି ଆମେରିକାର ଯେଉଁ F-35, ଯାହାକି ପଞ୍ଚମ ପିଢ଼ିର ଅତ୍ୟାଧୁନିକ, ଖୁବ୍ ମହଙ୍ଗା ଆଉ ସବୁଠୁ ଶକ୍ତିଶାଳୀ କହିପାରିବା ବିଶ୍ୱର F-35 fighter jet, ତାକୁ ବର୍ତ୍ତମାନ ମାରି ଖସାଇଛି ଏବଂ ତାର ମଧ୍ୟ କିଛିଟା ଦୃଶ୍ୟକୁ ବର୍ତ୍ତମାନ ଇରାନ ପକ୍ଷରୁ ସେୟାର କରାଯାଇଛି। ଉଦିତ।
ଆଚ୍ଛା, ଇଏ ହେଉଛି କ୍ଷୟକ୍ଷତିର ଦୃଶ୍ୟ। ପ୍ରଜ୍ଞା, ବର୍ତ୍ତମାନ ସ୍ଥିତିରେ ହରମୁଜ ନିକଟରେ ଆମେରିକାର ବିମାନ ଗୁଡ଼ିକୁ ଆଟାକ୍ କରିବା କ'ଣ ମେସେଜ ଦେଉଛି? କାରଣ ହରମୁଜକୁ ନେଇ ଯେଉଁ ଟଣା ଓଟରା ଚାଲିଥିଲା ଆମେରିକା ଓ ଇରାନ ଭିତରେ, ତାହା ବର୍ତ୍ତମାନ କେଉଁ ସ୍ଥିତିରେ ଅଛି? ଆମେରିକାର ଏ ବିମାନ ନଷ୍ଟ ହେବା ପରେ ଆମେରିକା କ'ଣ ବୟାନ ଦେଉଛି, କ'ଣ ଆଭିମୁଖ୍ୟ ରଖୁଛି ୟା ପରେ?
ଦେଖନ୍ତୁ, ଏ ଭଳିଆ ଚିତ୍ର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଆମେରିକାର ଫାଇଟର ଜେଟ୍ ତଳେ ଖସିବା ପରେ ବର୍ତ୍ତମାନ ଏସବୁ ସମ୍ପର୍କରେ ହ୍ୱାଇଟ୍ ହାଉସ୍କୁ ଡୋନାଲ୍ଡ ଟ୍ରମ୍ପକୁ ଅବଗତ କରାହେଇଛି। କିନ୍ତୁ ପ୍ରତିକ୍ରିୟା ଯାହା ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରୁ ଆସୁଛି, ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଯୁଦ୍ଧରେ ଏଭଳିଆ ଆକ୍ରମଣ ବା ଆମେରିକାର ଏ ଫାଇଟର ଜେଟ୍କୁ ଆଟାକ୍ ଇରାନର ରଣନୀତି ପରିବର୍ତ୍ତନ କରିବ ନାହିଁ କିମ୍ବା ସରି ଆମେରିକାର ରଣନୀତି ପରିବର୍ତ୍ତନ କରିବ ନାହିଁ କିମ୍ବା ଆମେରିକା ଯେଉଁ ବେଗରେ ବର୍ତ୍ତମାନ ଯୁଦ୍ଧ ଲଢୁଛି ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯଦିଓ ମୁହଁ ଫୁଟାଣି ଦେଖାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଯଦି ମୁଁ ଆଉ ଟିକେ ଭିତରେ କଥା କହିବି,
ମୁଁ ଫେରୁଛି ଆପଣଙ୍କ ପାଖକୁ ପ୍ରଜ୍ଞା। ଆମ ସହିତ ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସ୍ଥିତିରେ ଇଏ ଯେଉଁ ଖବର ଯୁଦ୍ଧ ଭିତରେ ଆସିଛି କି ଆମେରିକାର ଗୋଟିଏ ପରେ ଗୋଟିଏ ଶକ୍ତିଶାଳୀ ଯୁଦ୍ଧ ବିମାନକୁ ଏବେ ଇରାନ ଟାର୍ଗେଟ କରୁଛି, ଇଏ କ'ଣ ମେସେଜ ଦେଉଛି? ଇରାନ ଏବେ ଆକ୍ରମଣକୁ ଆହୁରି ଅଧିକ ବଢ଼େଇଛି ଏବଂ ଆମେରିକା ଯେଉଁ କ୍ଷତି ସହୁଛି, ଆମେରିକା ୟା ପରେ କ'ଣ ଆଭିମୁଖ୍ୟ ରଖିପାରେ?
ପ୍ରଥମ କଥା ତ ଏଇଟା ଏଇ ଦର୍ଶାଉଛି ଯେ ଆମେରିକାନ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଯାହା କହୁଥିଲେ ସବୁ ମିଛ। ଯୁଦ୍ଧ ଆରମ୍ଭ ହେବାର 7 ଦିନ ପରେ ସେ କହିଲେ ଯେ ଆମେ ଇରାନର ଏୟାର ଡିଫେନ୍ସକୁ ସମ୍ପୂର୍ଣ୍ଣ ନଷ୍ଟ କରିଛୁ, ଏୟାର ଫୋର୍ସକୁ ସମ୍ପୂର୍ଣ୍ଣ ନଷ୍ଟ କରିଛୁ, ନାଭିକି ସମ୍ପୂର୍ଣ୍ଣ ନଷ୍ଟ କରିଛୁ। ତାହେଲେ ଯଦି ସେଇଟା ହିଁ ସତ ଥିଲା, ତାହେଲେ ଆଜି ଆମେରିକାନ ଫାଇଟର ଜେଟ୍ସ କେମିତି ସଟ୍ ଡାଉନ କରାଯାଉଛି, ଇରାନରେ ଏୟାର ଡିଫେନ୍ସ ସାଇରନ୍ସ କେମିତି ବାଜୁଛି? ତେଣୁ।